ପାର୍ବଣର ସମୟ ଯେହେତୁ ଦୁର୍ଗା ପୂଜା ଅଛି, ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ସେମାନେ ସହଯୋଗ କରିଥିଲେ। ଯେହେତୁ ଲକ୍ଷ୍ମୀ ଗୋଟେ ଲୋକାଭିମୁଖ କାମ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଗୋଟେ ଲୋକାଭିମୁଖୀ କାମକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କୁ କେମିତି ଉପକାର ମିଳିବ, ସେ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଦେବି ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯେଉଁଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ଆଉ ଗୋଟେ କଥା କହିବି, ତାଙ୍କ ସାଙ୍ଗରେ ମଧ୍ୟ ବସ୍ ଆସୋସିଏସନ ସାଙ୍ଗେ ଆଲୋଚନା ହେଇଥିଲା। 31 ତାରିଖ ସୁଦ୍ଧା ଆମେ ବ୍ଲକ ଠାରୁ ଜିଲ୍ଲା ସ୍ତରକୁ ଆମେ ଲକ୍ଷ୍ମୀ ବସ୍ ସ୍ଥଗିତ ଥିଲା। ଆମେ ପଞ୍ଚାୟତରୁ ବ୍ଲକକୁ ମାଲକାନଗିରିରେ ଯେଉଁ ଆରମ୍ଭ ହେଇଛି, ସେଠି ଆଲୋଚନା ମାଧ୍ୟମରେ ବସ୍ ସଂଘ ସାଙ୍ଗରେ ଆମର ବସ୍ ଚାଲିଥିଲା। ଆଉ ଆସନ୍ତା 26 ତାରିଖରେ ଆମେ ତାଙ୍କୁ ଡାକରା ଦେଇଛୁ, ସେମାନେ ମଧ୍ୟ ଆମ ସାଙ୍ଗେ ବସିବେ, ଆମ ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ, ଯେଉଁମାନଙ୍କ ମାଧ୍ୟମରେ ଆମେ ବସିବୁ। ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ। ଆପଣମାନେ ସବୁବେଳେ ସଚେତନ ଅଛନ୍ତି, ସାଧାରଣ ଲୋକଙ୍କ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି। ଏ ଗୋଟେ ଏତେ ବଡ଼ ଲକ୍ଷ୍ମୀ ଭଳି ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି ସାଧାରଣ ଲୋକ। ତେଣୁ ମୁଁ ଆଶା ରଖୁଛି ବସ୍ ଆସୋସିଏସନକୁ ସେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ।
ବିଭିନ୍ନ ସମୟରେ ଆପଣ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବସ୍ ମାଲିକମାନେ କାହିଁକି ବାରମ୍ବାର ଯାଉଛନ୍ତି?
ତାଙ୍କ କହିବା କଥା କି ବାରମ୍ବାର ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରିଲାନି, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ଓହରିବେ।
ଦେଖନ୍ତୁ, ଏମିତି ମୁଁ ଗୋଟିଏ କଥା କହିଲି ଆପଣଙ୍କୁ, ଯେମିତି ଆଲୋଚନା ମାଧ୍ୟମରେ ସବୁବେଳେ ସମାଧାନ ରାସ୍ତା ବାହାରେ। ଆମେ ଆଗରୁ ମଧ୍ୟ ରଥଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ସେ ସମୟରେ ମଧ୍ୟ ତାଙ୍କର 10 ଦଫା ଦାବି ଥିଲା, ସେମାନେ ଆଲୋଚନା କରିଥିଲେ, ସେଥିରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଦାବି ମାନିଥିଲୁ। ଆଉ ଯେଉଁ ଗୁଡ଼ିଏ ଦାବି ତାଙ୍କ ଲାଗି ସହଜ ଥିଲା ଆମେ ସହଯୋଗ କରିଥିଲୁ। ତେଣୁ ମୁଁ ସେ ଆଶା ରଖୁଛି ଆଉ ଆଲୋଚନାକୁ ଯିବା, ଆଲୋଚନା ମାଧ୍ୟମରେ ସହଯୋଗ କରିବେ। ସାଧାରଣ ଲୋକ ପୂଜା ପାର୍ବଣ ସମୟରେ ହଇରାଣ ନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ରାତି ପାଇଲେ ବସ୍ ବନ୍ଦ ହବ, ରେଲୱେ ଷ୍ଟେସନ, ବସ୍ ଷ୍ଟପ୍ ସବୁଠି ପ୍ରବଳ ଭିଡ଼। କେମିତି
ଲୋକମାନେ ପ୍ୟାନିକ ଟିକେ ହେଇଗଲେଣି, ଛୁଟିରେ ଘରକୁ ଯାଇଥାନ୍ତେ।
ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେ ପୂଜା ପାର୍ବଣ ସମୟରେ ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଏକତରଫା ସେମାନେ ଆନ୍ଦୋଳନକୁ ନ ଯାଆନ୍ତୁ, ଆଲୋଚନାକୁ ଆସନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହୁଛି।
କେବେ ଆଲୋଚନା କରିବା ପାଇଁ ମ୍ୟାଡାମ ଆହ୍ୱାନ ଦେବେ? କେବେ ଆଲୋଚନାକୁ ସେମାନେ?
ମୁଁ 26 ତାରିଖ ଦିନ ଆମେ ଚିଠି କରିଛୁ, ବିଭାଗ ତାଙ୍କୁ ଚିଠି ହେଇଛି, ଆମେ 26 ତାରିଖ ଦିନ ଆମେ ଆଲୋଚନାକୁ ଯିବୁ, ଆଲୋଚନା ମାଧ୍ୟମରେ ସମାଧାନ।
କାଲି ତାହେଲେ ବସ୍ ବନ୍ଦ ରହିବ?
ଦେଖନ୍ତୁ, ଆମେ ସେମାନେ ଏକତରଫା ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଆମେ ସେମାନେ ଆଲୋଚନାକୁ ଆସନ୍ତୁ, ସରକାର ନିଷ୍ପତ୍ତି ନେବେ, ଆଲୋଚନା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସମାଧାନ।
କିଛି ସ୍ପେଶାଲ ବସ୍
ମ୍ୟାଡାମ, ଯେହେତୁ ବସ୍ ଗୁଡା ବନ୍ଦ ରହିବ ତ ଗଭର୍ଣ୍ଣମେଣ୍ଟର କିଛି ବସ୍ ଆଉ ହବ କି?
ସ୍ପେଶାଲ ବସ୍
ଦେଖନ୍ତୁ, ବସ୍ ବନ୍ଦ ହବନି ବୋଲି ତ ଆମେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ସରକାର କ'ଣ କରିବେ, ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ସେତିକି।
ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ସେମିତି ଚାଲିବ?
ଲକ୍ଷ୍ମୀ ବସ୍ ନିଶ୍ଚିତ ଭାବରେ ଚାଲିବ। ବସ୍ ଆସୋସିଏସନ ମଧ୍ୟ ସୁବିଧା ସହଯୋଗ ପାଇବେ। ସରକାର ସବୁବେଳେ ସବୁ ସ୍ତରର ଲୋକଙ୍କୁ ସହଯୋଗ କରୁଛନ୍ତି ଆଉ ନିଶ୍ଚିତ ଭାବରେ ସଫଳ ଯୋଜନା, ଲୋକାଭିମୁଖୀ ଯୋଜନା ସଫଳ ହେବ। ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା। ବାରମ୍ବାର ସେ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ଏକତରଫା ନିଷ୍ପତ୍ତି ନେଉଛନ୍ତି, ତେଣୁ ଆନ୍ଦୋଳନକୁ ଆସିବାକୁ ସେମାନଙ୍କୁ ଆହ୍ୱାନ କରୁଛନ୍ତି। ଏଭଳି ଏକ ସମୟରେ ଅନ୍ତତଃ ରାଜ୍ୟବାସୀଙ୍କୁ ହଇରାଣ ହରକତ ନ କରିବା ପାଇଁ ଅନୁରୋଧ କରୁଛନ୍ତି। ତେଣୁ ପୂଜା ସମୟ ଯେତେବେଳେ ହଠାତ୍ ବସ୍ ବନ୍ଦ କରିବା ବା ବସ୍ ଚଳାଚଳକୁ ସ୍ଥଗିତ ରଖିବାର ନିଷ୍ପତ୍ତି ନ ନେଇକି ଆଲୋଚନା ପାଇଁ ଆସନ୍ତୁ। 26 ଅକ୍ଟୋବରରେ ସେମାନଙ୍କ ସହିତ ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେତେବେଳେ ଆଲୋଚନା ମଧ୍ୟ କରାଯାଇକି ସମାଧାନର ବାଟ ବାହାରିବ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଯୋଜନାକୁ ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି, ଲକ୍ଷ୍ମୀ ଯୋଜନା, ତା ଏକ ଲୋକାଭିମୁଖୀ ଯୋଜନା ବୋଲିକି ଟୁକୁନି ସାହୁ ବାରମ୍ବାର ଦୋହରାଉଛନ୍ତି। ଏବଂ ସେ ତାଙ୍କର କହିବା କଥା, ପ୍ରାଥମିକ ସ୍ତରରେ ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଉଛି, ପରବର୍ତ୍ତୀ ସମୟରେ ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବସ୍ ଚଳାଚଳ ପାଇଁ ଯୋଜନା କରାଯିବ। କିନ୍ତୁ ବର୍ତ୍ତମାନ ସାମୟିକ ଭାବେ ସେଭଳି କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ମାଲକାନଗିରିରୁ ଯେଉଁ ପ୍ରାରମ୍ଭିକ ଭାବେ ଆରମ୍ଭ କରାଯାଇଛି ପରୀକ୍ଷାମୂଳକ ଭାବେ, ତାହା ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ହିଁ କରାଯାଉଛି। ତେଣୁ ସେଥିପାଇଁ ବସ୍ ମାଲିକ ସଂଘ ଏଭଳି ଏକ ନିଷ୍ପତ୍ତି ନେବା ଉଚିତ ହେଉନାହିଁ। 26 ତାରିଖରେ ଆଲୋଚନା କରିବା ପରେ ନିଷ୍ପତ୍ତି ବସ୍ ମାଲିକ ସଂଘ ନେଇପାରେ। ଯେମିତି ସେ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲେ ଯେ ରଥଯାତ୍ରା ସମୟରେ ମଧ୍ୟ କିଭଳି ସମାଧାନର ବାଟ ବାହାରିଥିଲା। ତେଣୁ ଅନ୍ତତଃ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କୁ ସହଯୋଗ କରିବା ପାଇଁ ସେ ବାରମ୍ବାର ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ତ ଏଭଳି ଏକ ଅନୁରୋଧର ପ୍ରତିକ୍ରିୟା କ'ଣ ରଖୁଛି ଘରୋଇ ବସ୍ ମାଲିକ ସଂଘ? ଆଜି ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିଷ୍ପତ୍ତି ହେଉଛି କି ଆନ୍ଦୋଳନ ବଳବତ୍ତର ରହୁଛି, ତାହା ବହୁତ ମାତ୍ରାରେ ସ୍ପଷ୍ଟ ହେବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇସାରିଛି ଘରୋଇ ବସ୍ ମାଲିକ ସଂଘ। ତେଣୁ ଆ ପରେ କିଛି ପରିବର୍ତ୍ତିତ ନିଷ୍ପତ୍ତି ଯଦି ଆସୁଛି, ତାହା ଯାତ୍ରୀମାନଙ୍କୁ ଆଶ୍ୱସ୍ତ କରିବ ନିଶ୍ଚୟ।